ଭାଇ, ତମେ ନିଜେ ବସ୍କୁ ବାଇପାସରେ ପଠେଇ ଦେଇଛ ଆଉ ମୋ ଆଗରେ ଠିଆ ଡ୍ରାମା କରୁଛ ନାଇଁ?
ଆରେ ନାଇଁ ଆଦି, ସେମିତି। ଦିନା କିଏଟା କାଇଁ ଏଇଠୁ? ତତେ କଣ୍ଡକ୍ଟର କଥା ପଚାରିଥିଲି। ଯାଉନୁ ବା, ଯା। ଏ ଆଦି, ଆରେ ମୋ ଉପରେ ରାଗିଲୁ କି? ମୋ ସୁନା ଭାଇଟା ବା। ଆରେ କଣ ମ ଏମିତି ଟିକେ ଟିକେ କଥା ରାଗି ଯାଉଛୁ? ଆରେ ଆଉ 2 ଦିନ ଘରେ ରହିଯା ନା। ଆରେ ଏ ଭାଇଟା କଥା ରଖିବୁନି? ସୁନାଟା ବା।
ଭାଇ, ମୁଁ କ'ଣ କହୁଥିଲି କି ଭାବିଛୁ ବ୍ରେକଫାଷ୍ଟ କରି ବାହାରି ଯିବୁ। ନହେଲେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ। ଭାଇ, ମୁଁ ପହଞ୍ଚିକି ଫୋନ୍ କରିଦେବି। ଭାଇ, ମିଶିକି ଏକା ସାଙ୍ଗରେ ବ୍ରେକଫାଷ୍ଟ କରିପାରିବି?
ଯାଉଛ ତାହେଲେ? ଯାଅ ଯାଅ, ଭଲରେ ରୁହ।
କାକା, ଆପଣଙ୍କ ଦେହ ଭଲ ନାହିଁ।
ଯେମିତି ହେଲେ ଡକ୍ଟରଙ୍କୁ ଦେଖେଇ ନେବେ।
ନାଇଁ ରେ, ସେମିତି କିଛି ନାହିଁ। ବୟସ ମୋର କେତେ ହେଲାଣି ଜାଣିଛୁ? ବୟସ ହେଲେ ଏମିତି ହୁଏ। ଆଦି, ହେଇ କିଛି ଦିନ ହେଲା ଘରେ ଯାହା ଯାହା ସବୁ ହେଇଗଲା, ସେଇ କଥା ଗୁଡ଼ାକ ଖାଲି ମନ ଭିତରକୁ ପଶି ଆସୁଛି ଆଉ ମତେ ଖାଲି ବିଚଳିତ କରିଦଉଛି। ଆମ ଦିହକରେ ଆମେ ତ ଏସବୁ ଦେଖିନଥିଲୁ, ଆଉ ଏ ବୟସରେ ଏସବୁ ଦେଖି ବରଦାସ୍ତ କରି ହଉନି। ଏଇଠି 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 କୋଉଠି ଗୋଟେ କଷ୍ଟ ହଉଛି। ତୁ ଆଉ ବୋହୂ ଚାଲି ଯାଉଛୁ ତ ମତେ କାହିଁକି ଖାଲି ଖାଲି ଲାଗୁଛି। ସତେ ଯେମିତି ମାଟିରେ ମୋ ପାଦ ଲାଗୁନି, ମୁଁ ଯେମିତି ମହାଶୂନ୍ୟରେ ବୁଲୁଛି। ମୋ ଚାରିପଟେ ଖାଲି ଶୂନ୍ୟ, ଖାଲି ଶୂନ୍ୟ, ମହାଶୂନ୍ୟ।
ହଉ ରେ, ତମମାନେ ଯା, ବହୁତ ଗୁଡ଼େ ବାଟ ଯିବ ତ, ଜଳଖିଆ କରିନବ।
ଆମେ ତାହେଲେ ଆସୁଛୁ କାକା।
ଯା।
ଦେଖ ରିୟା, କିଏ କ'ଣ କହିଲା ସେ କଥା ମୁଁ କହିପାରିବିନି, କିନ୍ତୁ ମୁଁ କହିବି ତୁ ଯେଉଁ ଡିସିସନ୍ ନେଇଛୁ ସେଇଟା ହେଉଛି ପୁରା ରାଇଟ୍ ଡିସିସନ୍। ହଁ ରିୟା, ତୁ ଯଦି ଏ ଘରେ ରହିଥାନ୍ତୁ ଅଣନିଶ୍ୱାସୀ ହେଇଯାଇଥାନ୍ତୁ। ଏଇଟା ଘର ନୁହଁ, ଗୋଟେ ସୁନାର ପଞ୍ଜୁରୀ। ମୁଁ ବି ଭଲ ପାଇ ବାହା ହେଇଥିଲି, ଆଉ ତୁ ବି ଭଲ ପାଇ ବାହା ହେଇଛୁ। ସେମାନେ ଆଜ ଯାଏଁ ମୋତେ ଗ୍ରହଣ କରିନାହାନ୍ତି ଯେତେବେଳେ, ତତେ କ'ଣ ଗ୍ରହଣ କରିବେ? ଏମାନଙ୍କ ଆଖିରେ ତ ଭଲ ପାଇବାଟା ହେଉଛି ସବୁଠୁ ବଡ଼ ଭୁଲ। ଏଠି ଯିଏ ଯାହାକୁ ଭଲ ପାଇଲା ଦୁନିଆର ସବୁଠୁ ବଡ଼ ପାପ କରି ପକେଇଲା। ମୋତେ ତ ଲାଗୁଛି ଏ ଦୁନିଆରେ ଯଦି ପ୍ରେମ ଶବ୍ଦଟା ଉଠିଯାଆନ୍ତା, ହୁଏତ ଏମାନେ ସବୁଠୁ ଅଧିକା ଖୁସି ହୁଅନ୍ତେ।
ତୋ ଭାଉଜ ସତ କହୁଛି ଆଦି। ଆଜି ଯାଏଁ ଆମେମାନେ କି ଦଣ୍ଡ ଭୋଗୁଛୁ ତୁ ଜାଣିଛୁ। ଯା, ଏଠି ଆଉ ସମୟ ନଷ୍ଟ ନ କରି ଭୁବନେଶ୍ୱର ଯାଇ ତୋ କ୍ୟାରିୟର ଦେଖ। ଚାଲ ଆଦି, ତମେ ଚାଲ, ଆମେ ଯାଉଛୁ। ମିତା, ଏ ଝିଅଟାର ମୁହଁରେ ମୁଁ ଗୋଟେ ଅଦୃଶ୍ୟ ଶକ୍ତି ଦେଖିଛି। କୋଉଥିପାଇଁ କେଜାଣି ସେ ଏଠି ରହିବାକୁ ରାଜି ହେଲାନି ସିନା, କିନ୍ତୁ ତାକୁ ଦେଖି ମୋତେ କାହିଁ ଲାଗିଲା ସେ ଯେମିତି କାଲିଠୁ ଏ ଘରର ସୁଖ ଦୁଃଖ ଭଲ ମନ୍ଦ ସବୁ ବୁଝିବ। କେଜାଣି କାହିଁକି ମୋତେ ବହୁତ ଭଲ ଲାଗିଛି ଝିଅଟି।
ଖାଲି କ'ଣ ତମକୁ ରିୟା, ମୋତେ ବି ବହୁତ ଭଲ ଲାଗିଲା।
ଆଲୋ ମୋ କାଚ କଣ୍ଢେଇ, ଯିବୁ ତୁ ମତେ ଭଣ୍ଡେଇ, ମୋ କାଚ କଣ୍ଢେଇ। ବୁଝିଲୁ ମା, ତୁ ଯିବା ପରେ ନା ଆଖି ଫୁଟିଯିବ, ଛାତି ଫାଟିଯିବ ଲୋ। ତୋତେ ଦେଖିବା ଦିନଠୁ ନା ତୋ ମାୟାରେ ମୁଁ ପୁରା ବାୟା ହେଇଯାଇଛି ଲୋ ଧନ।
ଆମେ ବି ଯାଇନଥାନ୍ତୁ ଖୁଡ଼ି, କିଛି ଅର୍ଜେଣ୍ଟ କାମ ଅଛି ବୋଲି ଯାଉଛୁ।
ହଁ ବା, ମୁଁ ଆଉ କ'ଣ ବୁଝୁନାହିଁ। ତୁ ଭୁବନେଶ୍ୱର ଝିଅ, ସେଠି ଖୋଲା ମେଲାରେ ବଢିଛୁ, ତୁ କ'ଣ ଏଇ ଚାରି କାନ୍ଥ ଭିତରେ ବାନ୍ଧି ହେଇ ରହିପାରିବୁ? ହଁ। ବୁଝିଲୁ ଝିଅ, ତୁ ଯିବା ପରେ ମୁଁ ତୋତେ ବହୁତ ଝୁରିବି, ଏତେ ଝୁରିବି ଯେ ଦିନ ବେଳେ ମୁଁ ଅନ୍ନ ଜଳ ଛାଡ଼ିଦେବି। ହଁ।
ଖୁଡ଼ି, ସାକ୍ଷୀ କୁଆଡ଼େ ଯାଇଛନ୍ତି? ଆମେ ଟିକେ ତାଙ୍କୁ ଦେଖା କରିକି ଯାଇଥାନ୍ତୁ।
ସାକ୍ଷୀ ଗାଧେଇ ଯାଇଛି, ଏଇ ସାଙ୍ଗେ ସାଙ୍ଗେ ଗଲା, ଆସିବାକୁ ଟିକେ ଡେରି ହବ।
ନାଇଁ ବା, ସେ ସକାଳୁ ଗାଧେଇ ସାରିଛି।
ପୁରା ମୁହଁ, ସ୍ତ୍ରୀ ବିଷୟରେ କୋଉ ଖବର ରଖିଛୁ? ହାଁ, ତୁ ସବୁ ଜାଣିଛୁ? କଥା କୋଉଠିକାର। ନାଇଁ, ମାନେ କଥା କ'ଣ କି, ଆମ ସାକ୍ଷୀକୁ ଭାରି ଗରମ ତ, ଗାଧେଇ ଥିଲା, ସକାଳେ ଗାଧେଇ ଥିଲା, ପୁଣି ଗରମ ହେଲା ତ ଆଉ ଥରେ ଗାଧେଇ ଯାଇଛି।
ଖୁଡ଼ି, ତାହେଲେ ଆମେ ଆସୁଛୁ, ବାହାରେ ଦେଖା ହବ।
ହଁ, ତମେ ଯାଅ, ମୁଁ ଦେଖା କରିବି, ଗଲାବେଳକୁ ଦେଖା କରିବି, ଯା।
ଗୋଟେ ଘୋଡ଼ା ମୁହାଁ, ହଜାର ଥର ମନା କରିଛି ମୁଁ କଥା ହେଲା ବେଳେ ତୁ ଭୁସ୍କିନି ପଶିକି କଥାବାର୍ତ୍ତା କରିବୁନି। ତୁ ତ ଜାଣିଛୁ ମୁଁ 100ରୁ 99 ଭାଗ ମିଛ କୁହେ। ତୁ ସିନା ଟିକେ ସମ୍ଭାଳି ଦେବୁ, ଓଲଟା ହାତ ଭିତରେ ବ୍ରହ୍ମଜ୍ଞାନ ଚଲେଇଛୁ। ମୋ ମହତ ସାଇଲା।
ମା, ସରି, ମୋର ଭୁଲ ହେଇଯାଇଛି। ପ୍ଲିଜ ମା, ମାଇଣ୍ଡ କରିବନି।
ଆଉ ଛାଡ଼, ଦିଟା ଗ୍ରହ ଥିଲେ ଗଲେ। ଆରେ ଆରେ ଆରେ, ଶୀତଳ ପବନ କରା ମାଡ଼ି ଆଇଲା ମ। କି ଶୀତ ହଉଛି, ଭଲ ଲାଗୁଛି ନା?
ଯୋଉ ଆଖି ତଳେ ଥାଏ ମିଠା ସପନ, ସେଇ ଆଖି ଢାଳେ କାଇଁ ଲୁହ ଶ୍ରାବଣ। ଯୋଉ ଜୀବନରେ ଥାଏ ପ୍ରେମ ବନ୍ଧନ, ସେ ଜୀବନେ ମିଳେ କାଇଁ ଦୁଃଖ ଦହନ। କେବେ ଏଠି ପାଦ ହୁଏ ବାଟବଣା, କେବେ ତ ଜୀବନେ ଭୁଲ ବୁଝାମଣା ବଦଳେଇ ଦିଏ ସମ୍ପର୍କର ମାନେ, ପ୍ରେମ ବଦଳରେ ଘୃଣା ଭରେ ମନେ। କେବେ କେବେ କାହିଁକି ଯେ କରେ ଅପମାନ ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ଯୋଉଠି ରୁହ ଖୁସିରେ ରୁହ।
ଥାଉ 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 ମା, ଥାଉ ଲୋ। ମୋ ଧନ ଯୋଡ଼ାକ ଚାଲି ଯାଉଛ ନା? ହଉ ମା ଯା, ହେଲେ ଯିବା ପୂର୍ବରୁ ଭାଇଙ୍କୁ ଟିକେ ଦେଖା କରି ଯିବୁ, ହେଲା ବାପା? ହେଲା ମା? ହଁ।
ତମେମାନେ ସତରେ ଏମିତି?
ଭାଇ, ଆ ବାପୁ, ଜଲ୍ଦି ଆ।
ହେଲେ କେମିତି ଅଛି? ତାଙ୍କୁ ହସ୍ପିଟାଲ ନେଇଯିବେ କି?
ନା ନା, ସେମିତି ବେଶୀ କିଛି ଅସୁବିଧା ହେଇନି। କାଶୀବାବୁଙ୍କର ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ଅଛି। ମୋତେ ଯାହା ଲାଗୁଛି, କୌଣସି କାରଣରୁ ସେ ମେଣ୍ଟାଲ ପ୍ରେସର ନେଇଛନ୍ତି। ବ୍ଲଡ଼ ପ୍ରେସର ଟିକେ ବଢ଼ିଯାଇଥିଲା ତ, ସେଥିପାଇଁ ସେ କୋଲାପ୍ସ ହେଇଯାଇଥିଲେ।
ଓହୋ।
କିନ୍ତୁ ଏବେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ, ଭୟ କରିବାର କିଛି ନାହିଁ। ହେଲେ ମୋର ଗୋଟେ ସିନସିୟର ଆଡ଼ଭାଇସ୍ ମନେ ରଖିବେ, ତାଙ୍କୁ କେବେ ହେଲେ ମେଣ୍ଟାଲ ଷ୍ଟ୍ରେସ୍ ଦେବେ ନାହିଁ। ସେମିତି ହେଲେ ହାର୍ଟ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି।